ଦେଖନ୍ତୁ, ପ୍ରଥମ ଥର କରି ମୁଁ ଯେତିକି ଦିନ ହେଲା କଂଗ୍ରେସରେ ଯୋଗ ଦେଲିଣି ଏବଂ ରାଜନୀତିକୁ ଯେତିକି ଦିନ ହେଲା ପାଖରୁ ଦେଖିଲିଣି, ମୁଁ ଦେଖିଛି ଯେ ଯେତେବେଳେ ସମୀର ମହାନ୍ତି ହେଲେ ସଭାପତି, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ପାର୍ଟି ଅଫିସରେ ବିଜେପିରେ। ତାପରେ ଯେ ମୁଁ ଏକଥା ମଧ୍ୟ ଦେଖିଛି, ଯେତେବେଳେ ଆପଣଙ୍କର ମନମୋହନ ସାମଲଙ୍କୁ ସଭାପତି କରାଗଲା, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଜଣାଗଲା ଆପଣଙ୍କର ପାର୍ଟି ଅଫିସରେ। ତାପରେ ଗଲେ ସେ ଜଗନ୍ନାଥଙ୍କ ପାଖକୁ। କଂଗ୍ରେସରେ ମଧ୍ୟ ସମାନ ଭାବରେ ସେଇ ପରମ୍ପରା ଲାଗି ରହିଥିଲା। ପ୍ରଥମ କରି ଦେଖିବାକୁ ମିଳିଲା ଯେ ସଭାପତି ଭକ୍ତଚରଣ ଦାସ ସିଧାସଳଖ ଏୟାରପୋର୍ଟରୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ପଦଯାତ୍ରାରେ ବାହାରିଲେ ଏବଂ
କଂଗ୍ରେସ ମ୍ୟାଡାମ ସେକୁଲାର ପାର୍ଟି। କଂଗ୍ରେସ ବାର୍ତ୍ତା ଦେଲା କି ଯେ ଭାରତୀୟ ଜନତା ପାର୍ଟି ଯେମିତି ହିନ୍ଦୁତ୍ୱର ରାଜନୀତି କରୁଛି, କଂଗ୍ରେସ ପାର୍ଟି ବି ସେମିତି ସମାନ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହିନ୍ଦୁତ୍ୱ
ଜଗନ୍ନାଥ କିଏ? ଜଗନ୍ନାଥ ତ ଆପଣ ଯେଉଁମାନେ ଆ ଉପରେ ଜଗନ୍ନାଥ କଲ୍ଟ ଉପରେ ପଢ଼ାପଢ଼ି କରିଥିବେ, ସେମାନେ ମଧ୍ୟ ଜାଣିଥିବେ। ମୁଁ ମଧ୍ୟ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ମୋର ଗୋଟେ ସବଜେକ୍ଟ ଥିଲା ଜଗନ୍ନାଥ କଲ୍ଟ। ସେ ବହିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମ୍ମିଳନୀ, ତାଙ୍କ ପାଖରେ ବାଛ ବିଚାର ନାହିଁ। ଏବଂ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ହୁଏ, ସେତେବେଳେ ଭକ୍ତ ସାଲବେଗଙ୍କ ପାଖରେ ମଧ୍ୟ ଅଟୋମେଟିକ୍ ରହିଯାଏ।